Hello, good evening, welcome to my YouTube channel. ତ ମୁଁ ଏବେ 3-4 ଦିନ ହେଲାଣି ମର୍ଣ୍ଣିଂରୁ ବ୍ଲଗ୍ କରିପାରୁନି, କାହିଁକିନା ଟିକେ ଟାଇମ୍ ହେଉନି, ତ ସେଥିପାଇଁ କରିପାରୁନି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଝରକା ପଟେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଧୂପ ଦେଇକି ଆସିଲିଣି ହେରି। ତ ଯାଉଛି ଗୋଟେ କ'ଣ ସ୍ନାକ୍ସ ଆଇଟମ୍ ଆଜି ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ଆଇଁଷ ଖାଉନଥିବେ, ସ୍ପେଶାଲ୍ ସେମାନଙ୍କ ପାଇଁକା। ତ ଏଇଟା ସମସ୍ତେ ଖାଇପାରିବେ, କିନ୍ତୁ ଏଇଟା ନିରାମିଷ ବାଲାଙ୍କ ପାଇଁକା ଟିକେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଯାହା ପଇସା ଦେଇଦେବି ନା।
ଦେଖନ୍ତୁ, ଏଠି ମା ଆଉ ନାତୁଣୀ ବସିକି ପଇସା ଗଣୁଛନ୍ତି। ଆମକୁ ମିଳିବ। ମୁଁ ଏଠି ସୋୟାବିନ୍ ବଡ଼ିକି କ'ଣ କରିଛି, ଟିକେ ଗରମ ପାଣି ଆଉ ଲୁଣରେ ଏଇଟା ଟିକେ ଭିଗେଇକି ରଖିଦେଇଛି। ତ ଚାଲନ୍ତୁ, ତାପରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି।
ମୁଁ କ'ଣ କରିଛି ନା, ଏଥିରେ ଥଣ୍ଡା ପାଣି ମିଶାଇ ଦେଇଛି, ଏଇଟା ଥଣ୍ଡା ହେବା ପାଇଁକା। ତାପରେ ଏଇଟା ଟିକେ ଥଣ୍ଡା ହେଇସାରିଲା ଆପଣ କ'ଣ କରିବେ, ଆକୁ ନା ଏମିତି ଚିପୁଡ଼ିକି ଦେଖନ୍ତୁ, ପୁରା ଏମିତି ପୁରା ଚିପୁଡ଼ିକି ଏରା ପୁରା ପାଣି ପୁରା ବାହାର କରିଦେବେ। ବାହାର କରିଦେଇକି ଗୋଟେ ପାତ୍ରକୁ ରଖିବେ। ତ ଏମିତିଆ କରିକି ସବୁତକ ଚିପୁଡ଼ିକି ଆପଣ ଏମିତି ଗୋଟେ ପାତ୍ରକୁ ରଖିଦେବେ।
ଏଥିରେ ହଳଦୀ ଟିକେ ପକାଇବେ, ଲଙ୍କା ଗୁଣ୍ଡ ପାଇଁ ଚାମଚ ନାହିଁ ନା। ଏ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଲଙ୍କା ଯେତିକି ରାଗ ଖାଉଛନ୍ତି, ସେତିକି ଦେଖିକି ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ଦେଖନ୍ତୁ। ଦେଖନ୍ତୁ, ଟିକେ ଗରମ ମସଲା ଆଉ ଟିକେ ଚାଟ୍ ମସଲା। ତାପରେ କ'ଣ କରିବେ ନା, ଏଥିରେ ବେସନ 2 ଚାମଚ, ଆପଣ ଯେତିକି ନେବେ ସୋୟାବିନ୍ ସେଇ ଅନୁସାରେ ଦେଖିକି ପକାଇବେ। ତାପରେ ଚାଉଳ ଗୁଣ୍ଡ 1.5 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ପକେଇକି ଘାଣ୍ଟିବେ। ତାପରେ କ'ଣ କରିବେ ନା, ଟିକେ ଦହି, ଦେଖନ୍ତୁ, ଦହି ଅଳ୍ପ ଦହି ପକାଉଛି, କାରଣ ଆମକୁ ଏତେ ଦହି ଭଲ ନୁହଁ। ତାପରେ କ'ଣ କରିବେ ନା, ଆକୁ ଭଲକି ଗୋଳି ଦେବେ। ଆଉ ଲୁଣ ଟିକେ ପକାଇବେ ଏଥିରେ ସ୍ୱାଦ ଅନୁସାରେ, କାରଣ ଲୁଣ ଏଥିରେ ମୁଁ ସିଝେଇଲା ବେଳେ ତ ଏଥିରେ ଟିକେ ପକାଇଥିଲି। ତ ଆପଣ ସ୍ୱାଦ ଅନୁସାରେ ଦେଖିକି ଟିକେ ଲୁଣ ପକାଇବେ। ଦେଖନ୍ତୁ, ଏମିତି ଗୋଳେଇକି ଆପଣ କ'ଣ କରିବେ, 10 ମିନିଟ୍ ପାଇଁକା ଏମିତି ମ୍ୟାରିନେଟ୍ କରିକି ରଖିଦେବେ। ତ ଘୋଡ଼େଇକି ରଖିଦେବେ। ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିକି ତେଲ ଗରମ କରିବେ। ତେଲଟାକୁ ବେଶୀ ଗରମ କରିବେନି। ଦେଖନ୍ତୁ, ମୁଁ ତେଲ ଗରମ କଲି। ଦେଖନ୍ତୁ, ମୋର ତେଲ ଗରମ ହେଇଗଲା। ତ ମୁଁ ତାକୁ ଯାଉଛି ଛାଣିବି। ଆପଣ ଏମିତି ଗୋଟି ଗୋଟିକି ଛାଣିବେ। ଦେଖନ୍ତୁ, ଗୋଟି ଗୋଟିକି ଛାଣିଲେ ଲାଗିବନି ଆଉ। ଦେଖନ୍ତୁ, ଏମିତି ଗୋଟି ଗୋଟିକି ଛାଣିବେ। ଦେଖନ୍ତୁ, ମୋର ହେଇଗଲା। ତ ଏଇଟା ମୁଁ ଛାଣି ଦେଉଛି। ଦେଖନ୍ତୁ, ଏମିତି ହିଁ ଛାଣିବେ, କାରଣ ବେଶୀ ଆଉ କଡ଼ା କରିବେନି, ସେଟା ବେଶୀ ଟାଣ ହେଇଯିବ। ଏମିତି କରିକି ଛାଣିବେ। ଦେଖନ୍ତୁ, ମୁଁ ଆଉ ଥରେ ଏମିତି ପକାଇ ଦେଉଛି। ଏମିତି କରିକି ସବୁତକ ହିଁ ଛାଣିବେ। ଦେଖନ୍ତୁ, ମୋ ଛଣା ସରିଗଲା। ତ ଆମେ ଯାଉଛୁ ଖାଇବୁ। ଦେଖନ୍ତୁ, ମୋର ଭେଜ୍ ଚିକେନ୍ ପକୋଡ଼ା ରେଡ଼ି। ତ ଆମେ ଯାଉଛୁ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ଆଉ ଏନ୍ଜୟ କରିବେ। ତ ମୋ ଭିଡ଼ିଓଟା ଆପଣଙ୍କୁ, ରେସିପିଟା ସରି, ଭଲ ଲାଗିଲେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆସନ୍ତୁ ଆପଣମାନେ ଖାଇବେ। ଦେଖନ୍ତୁ, ଇଏ ଆମର ଗୋଟେ ପିଲା ଆଇଁଷ ଜମା ଖାଉନି, ମାନେ ଅଣ୍ଡା ଖାଉଛି, କିନ୍ତୁ ଚିକେନ୍, ମାଛ ଆଉ ମଟନ୍ କିଛି ଖାଉନି, କିନ୍ତୁ ଅଣ୍ଡା ଖାଉଛି। ହାଏ କର ସମସ୍ତେ। ପୁଅ, ତୁ ତ ରଙ୍ଗ ବହୁତ ରେ ତୋର। କେମିତି ଲାଗୁଛି କହ?
ନାଇସ୍।
ତମକୁ ତ ଭଲ ଲାଗୁଥିବ ନିଶ୍ଚୟ, କାରଣ ତମେ ଖାଉନ ନା ଆଇଁଷ, ତମକୁ ଭଲ ଲାଗିବ।
ହଁ, ଭଲ ଲାଗୁଛି।
ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ।